ଅଛି କି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ ଆସିଛୁ ଗୋଟେ ବର୍ଥଡ଼େ ପାର୍ଟିକୁ। ତ ଚାଲନ୍ତୁ ଦେଖିବା କାହାର ବର୍ଥଡ଼େ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଦେଖନ୍ତୁ, ବାହାରେ ଦେଖନ୍ତୁ, ତାର ପୋଷ୍ଟର ଲାଗିଛି, ଶୁଭଶ୍ରୀ, ତାର ବର୍ଥଡ଼େ ଥିଲା ଆଜି। ସାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେଉଁଠିକି ଆସିଛୁ ନା, ସେଇଠି ବହୁତ ସୁନ୍ଦର ବନ୍ଧ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଯେଉଁ ମନ୍ଦିର ଆସିଛୁ ନା, ସେଇଟା ହେଉଛି ଶିବ ମନ୍ଦିର। ତ ଦେଖନ୍ତୁ, ବାହାରୁ ଦେଖେଇଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇସାରି ଆମେ ଶୀଘ୍ର ବାହାରି ପଡ଼ିଲୁ। କ'ଣ ପାଇଁ ନା ସାହିରେ ଆମର ଦଣ୍ଡ ନାଚ ହେବ, ତ ସେଥିପାଇଁ ବୋଲି।
ମଲି ମତେ ବୁଲା ମଲି ମତେ କିଏ ଡାକୁଛି ଗୋ ବୁଲା ମଲି ମତେ।
କଣ ଛାପ?
ପାତାଳ ପାତାଳ।
ପାତାଳ।
ହଁ।
ଏ ଯୋଉ ତଳି ଘରେ ତିନିଟାରେ, ହଁ, କୃଷ୍ଣ କଦଳୀ ଆଉ ସୁବର୍ଣ୍ଣ ମସୁରୀ।
କାହା କହିଲା ପରେ କହୁଛି ରେ?
ହଁ।
କହିଲ ଏ ତୋର ମାଇପ ନା କିଏ?
ରହ, ଉପରକୁ ଆଣ। ଆମେ ମହାପ୍ରଭୁର ଭଗତ, ତୁ ଉପରକୁ ଆଣ।
ମହାପ୍ରଭୁ ଘର।
ହଁ, ରହ, ସିଆଡ଼େ ରହ।
ମାଇପ ଡାକିଲା ପରେ ଡାକି ଦଉଛୁ।
ଆଉ କଣ ହେଲା କି?
ମାଇପ ତୋର ମାଇପ ମୋ ଘରେ ତ।
ବିବାହ ଦିଲେ ଭାଇ ଭାଇ ତ ତୁଲା।
ହେ ରାମ ରତନ ଏ ଗାମେ ଗାମେ ବୁଲୁଛନ୍ତି।
ସେବେଳେ।
ସେବେଳେ
ଏଇ।
କୁକୁଡ଼ା ମୁଣ୍ଡରେ ଜଟ, କୁକୁଡ଼ା ମୁଣ୍ଡରେ ଜଟ, କାହିଁ ରାୟପୁର କାହିଁ ସୁରଟ, ବ୍ରହ୍ମପୁର ଗାଁରେ ଭେଟ।
ହଁ।
ଭଲ ହେଲା, ଗାଡି ଖର୍ଚ୍ଚ କରି ଯାଉଛୁ ଆଉ ପେନ୍ କିନା ଆଉଛୁ। କଣଟା କରିବା?
ପାଠ ପଢିଛୁ?
ହଁ।
5 5।
5 5 10।
ଆମ ପାଖକୁ ଟିକେ ଆସ। ଆଉ କେତେ ପଢୁଛୁ?
ବିଏ।
କିଏ? ଆଉ ପିଲା କାଖେଇବ କିଏ?
ତମେ।
ଆହା।
ତ ଫ୍ରେଣ୍ଡ, ଆପଣମାନେ ତ ଧୂଳି ଦଣ୍ଡ ଦେଖିଲେ। ଏବେ ଦେଖନ୍ତୁ, କାଠ ଗୋଟେ ରେଡ଼ି ହେଇଛି। ସେଇ କାଠ ଉପରେ ନଡ଼ିଆ ଭଙ୍ଗାଯିବ। ସେଇ କାଠ ଦଣ୍ଡମାନଙ୍କ ଉପରେ ରଖାଯିବ।
ତାକୁ ଦାନ ଦିଆଯାଉଛି, ଯାହା ଭାଗ୍ୟରେ ଯାହା।
ଫ୍ରେଣ୍ଡ ଦେଖନ୍ତୁ, ସବୁ କାମ ସରେଇ ସନ୍ଧ୍ୟା ଟାଇମ୍ରେ ଆମେ ଏବେ ପଳେଇ ଆସିଛୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। କ'ଣ ପାଇଁ ନା ଦଣ୍ଡ ନାଚ ଆଳତି ଦେଖିବା ପାଇଁ ବହୁତ ଭିଡ଼ ରୁହନ୍ତି। ତ ସେଥିପାଇଁ ତ ମାନେ ଯେବେ ପାଖ ଘର ପାଖରେ ହୁଏ ନା, ସେ ପାଖାପାଖିରେ ଆଗେ ତ ଠାକୁର ରୁହନ୍ତି। ତ ସେଥିପାଇଁ ଆମେ ଦେଖିବା ପାଇଁ ପଳେଇ ଆସିଛୁ। ଚାଲ ମିଶି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଝିଅ ଦେହକୁ କେମିତି ମହାପ୍ରଭୁ ପଳେଇ ଆସିଛନ୍ତି। ସେ କେମିତି ହେଉଛନ୍ତି ଦେଖିଲେ ତ, କ'ଣ ଭୁଲ ଭାଲ ହେଇଗଲେ, ଏମିତି ପଳେଇ ଆସିଛନ୍ତି ଦେହକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଆଳତି ଆରମ୍ଭ ହେବ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ତାଙ୍କ ହାତରେ ଯେଉଁ ଗୋଟେ ମୋଳା ଅଛି, ସେଇଟାକୁ କୁହନ୍ତି ବୋଧେ ଚମ୍ପା ମୋଡ଼। ମୋତେ ଭଲସେ ଜଣା ନାହିଁ। ଆପଣମାନଙ୍କ ଭିତରୁ ଯଦି କେଉଁମାନେ ବି ଜାଣିଛନ୍ତି ସଠିକ୍ ନା, ତ ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିପାରିବେ। ମୁଁ ବୋଧେ ଭାବୁଛି ଚମ୍ପା ମୋଡ଼ ହିଁ କୁହନ୍ତି, ମୁଁ ଠିକ୍ସେ ମୋର ମନେ ପଡ଼ୁନି। ଏ ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭଳିଆ କେଉଁମାନଙ୍କୁ ମାନେ ଦଣ୍ଡ ନାଚର ଆଳତି ଦେଖିବା ପାଇଁ ବହୁତ ପସନ୍ଦ, ମୋତେ କମେଣ୍ଟ ବି କରିପାରିବେ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ମୋ ଭିଡ଼ିଓ, ତ ଆପଣ ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ମଧ୍ୟ ଗୋଟେ ସେୟାର ମଧ୍ୟ କରିଦେବେ। ଯେଉଁମାନେ ଟିକେ ଭଲ ଲାଗେ ଲାଇକ୍ ବି କରିଦେବେ। ଯେଉଁମାନେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଦେଖିବା ଆମର ଆଳତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ନା ଆମର ଯେଉଁ 13 ଦିନ କୁହନ୍ତୁ କିମ୍ବା 18 ଦିନ କିମ୍ବା 21 ଦିନ ଯେଉଁ ଦଣ୍ଡ କୁହନ୍ତି ନା, ସେମାନଙ୍କ ପାଖରେ ଏମିତି ଗୋଟେ ଗୋଟେ ମଳା ଥାଏ। ତ ଏଥିରେ ତାଙ୍କର ଅଗ୍ନି ଥାଏ। ତ ସେଇଟାକୁ ହିଁ ସବୁବେଳେ ପୂଜା ହୁଏ ଆଳତି ସମୟରେ। କ'ଣ ପାଇଁ ନା ଯଦି କ'ଣ ଭୁଲ ଭାଲ ହେଇଯାଏ ନା, ଏଇଟା ଅଗ୍ନି ସେଥିରୁ ମାନେ ଜମାରୁ ବାହାରିବନି କି ଜମାରୁ ଲାଗିବନି। ତ ସେଥିପାଇଁ ବୋଲି ଏଇଟା ହିଁ ସବୁଠାରୁ ମେନ୍। ଆପଣମାନେ ଦେଖନ୍ତୁ ସେଥିରୁ କେମିତି ଅଗ୍ନି ବାହାରିବ। ଏଥିରେ ଯଦି ଏଇଟା ଯଦି ନ ଲାଗିବ ନା, ତାଙ୍କର ରୋଷେଇ ମଧ୍ୟ ବନ୍ଦ ହେଇଯିବ। କ'ଣ ପାଇଁ ନା ଏଇଟାକୁ ନେଇକିରି ହିଁ ସେମାନେ ଖନ୍ଦା ଲଗାନ୍ତି, ଯେଉଁ ଆମର ଯେଉଁ ଚୁଲି ଯେଉଁ କୁହାଯାଏ ନା, ସେଥିରେ ହିଁ ଯଦି ଏଇଟା ଲାଗିବନି ତ ସେମାନଙ୍କର ରୋଷେଇ ମଧ୍ୟ ହେଇପାରିବନି ଆଉ ସମସ୍ତେ ଭୋକରେ ରହିବେ। ତ ସେଥିପାଇଁ ଏଇଟା ଲାଗିବା ପାଇଁ କହି ସମସ୍ତେ ଶରଣ ମଧ୍ୟ ପଡ଼ିଥାନ୍ତି। ତ ମାନେ ଦେଖିଲେ ତ କେମିତି ସେଥିରୁ କେମିତି ଅଗ୍ନି କେମିତି ବାହାରିଲେ। ତ ଏଇଟା ହିଁ ମେନ୍ ଠାକୁର କୁହାଯାଏ ଆମର। କିନ୍ତୁ ସେଇଠି ସେଇ ଗୋଟିଏ ମଳାରେ ହିଁ ସବୁ ତାଙ୍କର ଅଗ୍ନି ଥାଏ। ସେଥିରେ ହିଁ ସେମାନେ ସବୁ ଢୋଲ ଫୋଲ ସବୁ ଗରମ କରନ୍ତି। କ'ଣ ପାଇଁ ନା ତା ଘଣ୍ଟେ 2ଟା ରାତିକି ଯେଉଁ ମା ଆସନ୍ତି ନା, ଯାହାର ମଧ୍ୟ ଘର ହେଉଥାଏ, ସେଇଠିକି ଯେଉଁ ଆମ ଯେଉଁ ରାତ୍ରି ଦଣ୍ଡ କୁହନ୍ତି ତାକୁ, ସେଠି ଢୋଲ ପୁରା ସାଉଣ୍ଡ ହେବା ପାଇଁ କହିକିରି ଏମିତି ନିଆଁ ମଧ୍ୟ ଗରମ କରିଥାନ୍ତି ସେ ଦଣ୍ଡକୁ ପୁରାପୁରି। ତ ଏମିତି ହିଁ ଯଦି ସେଥିପାଇଁ ନା ମୋତେ ଏଇ 13 ଦିନ ନା ଫ୍ରେଣ୍ଡ ମାନେ ଏତେ ଭୟ ଲାଗେ। ତ ସେଥିପାଇଁ ମୁଁ ମାନେ ଆମେମାନେ ଏମିତି ଆମିଷ ମଧ୍ୟ ଛାଡ଼ି ଦେଇଛୁ। ଆମେ ପିଲାମାନେ, ସାର୍, ମୁଁ 13 ଦିନ ଜମାରୁ ଆମେ ଆମିଷ ମଧ୍ୟ ଖାଉନୁ। କ'ଣ ପାଇଁ ନା ଆଳତି ପାଇଁ ଆସିଛୁ। ଆହୁରି ଆମେ ତ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ରାତି 12ଟା ଘଣ୍ଟେକୁ ମଧ୍ୟ ଆସୁଛୁ ଆମର ପଡ଼ିଶା ଓଡ଼ିଶା ସମସ୍ତେ ମିଶିକିରି। ତ ସେଥିପାଇଁ ବୋଲି ଆମେ ଆମିଷ ମଧ୍ୟ ବନ୍ଦ କରିଦେଇଛୁ। ତ ଆପଣମାନେ ଦେଖିଲେ ତ ଆମର ଆଳତି। ତ ଏମିତି ସବୁବେଳେ ଆମେ ଯଦି ତାର ଏବେ 2 ବର୍ଷ ଲକଡାଉନ୍ ଯୋଗୁଁ କେଉଁଠି ମଧ୍ୟ ଆଳତି ଦେଖିପାରୁନଥିଲୁ, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ମା ଦଣ୍ଡକାଳୀଙ୍କ ଦୟାରୁ ଯାହା ହେଉଥିବ ତାଙ୍କରି ପୁଣି ତାଙ୍କୁ ଆମେ ଦେଖିପାରିଲୁ, ସେତିକି ହିଁ ବଡ଼ କଥା ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ପ୍ରସାଦ ସାରିବା ପାଇଁ ଆସିଛୁ। କ'ଣ ପାଇଁ ନା ଏବେ ହେଇଛି ଘଣ୍ଟା ରାତି। କ'ଣ ପାଇଁ ନା ଏଇ ଭାତ ଡାଲି ନା ଏଥିରେ କିଛି ଫୁଟଣ ପଡ଼େନି, କିନ୍ତୁ ବହୁତ ମାନେ ସୁଆଦିଆ ଲାଗେ। ଦେଖନ୍ତୁ, ଏବେ ଘଣ୍ଟେ 45 ଏମିତି ହେଇଛି। ଦେଖନ୍ତୁ, ମା ପଳେଇ ଆସିଲେଣି ସାଇକୁ। କ'ଣ ପାଇଁ ନା ଏବେ କାଳୀ ନାଚ ହେବ, ତ ଏବେ ଆସିଲେ। ତ ଆପଣମାନେ ଦେଖନ୍ତୁ କାଳୀ ନାଚ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଏଇ ଭିଡ଼ିଓଟି ମୋର ଏବର ନୁହଁ, ଏଇଟା ସଂକ୍ରାନ୍ତି ପୂର୍ବର ଥିଲା। କ'ଣ ପାଇଁ ନା ମୋତେ ସମୟ ପାଉନଥିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କିନ୍ତୁ ଅଳ୍ପ ଟିକେ ଟିକେ ଥିଲା, ତାହିଁରୁ କେତେଟା ଡିଲିଟ୍ ମଧ୍ୟ ହେଇସାରିଛି। ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେଉଛି। କ'ଣ ଟିକେ ଯଦି ମିସିଂ ଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମର କେମିତି ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ତ ଆଗରୁ ବି କହିସାରିଛି, ଏଇଟା ମୋର ଏବର ଭିଡ଼ିଓ ନୁହଁ। କ'ଣ ପାଇଁ ନା ଆପଣମାନେ ତ ଜାଣିଥିବେ, ଦଣ୍ଡ ନାଚ ମାନେ ମେରୁ ସଂକ୍ରାନ୍ତି ସରିଲା ମାନେ ଆମର ଏଇଟା ଶେଷ ହୋଇଯାଏ। କିନ୍ତୁ ଏଇଟା ପୂର୍ବରୁ, କିନ୍ତୁ ସାଇର ଏଇଟା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେଲି। ଏ ତ କ'ଣ ଯଦି ଟିକେ ଯଦି ମିସିଂ ଥିବ ତାହେଲେ ମୋତେ ଟିକେ କ୍ଷମା କରିଦେବେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବି କରିବେ। କ'ଣ ପାଇଁ ନା କାଳୀ ମାଆଙ୍କ ଭିଡ଼ିଓଟା ମୋତେ ଡିଲିଟ୍ କରିବା ପାଇଁ ଭଲ ଲାଗିଲାନି, କିନ୍ତୁ ଯାହା ବି ଥିଲା ଏତେଟା ମାନେ ଏଡ଼ିଟିଂ କରିବା ପାଇଁ ସପୋର୍ଟ କଲା, ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେଲି। ତ ଆପଣମାନେ ଆଶା କରୁଛି ଭଲ ଲାଗିଥିବ। ଯେଉଁମାନେ ବି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଟ୍ରାଏ କରିବି ଯେଉଁଦିନ ସେଦିନ ଭିଡ଼ିଓ ଦେବା ପାଇଁ।